ଜନତା ପାର୍ଟି ହିଁ ରହିବ, ଆଉ ବିଜେଡ଼ିର ସ୍ଥାନ ନାହିଁ। କାହିଁକିନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ବୟସାଧିକ କାରଣରୁ ସେ ସମୟ ଦେଇପାରିବେ ନାହିଁ, ସଂଗଠନ କରିପାରିବେ ନାହିଁ ଏବଂ ତାଙ୍କର ସେକେଣ୍ଡ ପିଢ଼ିର ନେତା ଆଉ କେହି ନାହାନ୍ତି। ଆଉ ଯେଉଁ ଯାହାଙ୍କୁ ନେଇକି ସେ ସଂଗଠନ କରୁଥିଲେ, ପାଣ୍ଡିଆନ, 5Tର ପୂର୍ବତନ ସଚିବ, ତାଙ୍କୁ ଲୋକ ଗ୍ରହଣ କଲେ ନାହିଁ। ତେଣୁ ସେ ଦଳ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ ନାହିଁ ଏବଂ ଧୀରେ ଧୀରେ ସେ ପାର୍ଟିରୁ ଲୋକମାନେ, ନେତାମାନେ ଖାଲି ହେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଲୋକମାନେ ପାର୍ଟି ଛାଡ଼ିବେ, ଭାରତୀୟ ଜନତା ପାର୍ଟିରେ ମିଶିବେ।
ଆହୁରି ବଡ଼ ନେତା ଆସିବେ ବିଜେପି?
ନିଶ୍ଚିତ ମିଶିବେ। ବହୁତ ଯୋଗାଯୋଗରେ ଆମ ସହିତ ଅଛନ୍ତି ଆଉ ଆଗାମୀ ଦିନରେ ମିଶିବେ, ଆପଣ ଅପେକ୍ଷା କରନ୍ତୁ। ଆମର ପ୍ଲାନିଂ ହେଇଛି, ଆମେ କୃଷକମାନଙ୍କଠୁ ଧାନ ଆମେ କିଣିବୁ। ପ୍ରତ୍ୟେକ ମଣ୍ଡିରେ ବ୍ୟବସ୍ଥା ସୁବ୍ୟବସ୍ଥା ହେବ। ପ୍ରତି ମଣ୍ଡି ପିଛା ଜଣିଏ ଆଉ ଅଫିସର ଚାର୍ଜରେ ରହିବେ, କଲେକ୍ଟର ମଧ୍ୟ ଚାର୍ଜରେ ରହିବେ। ଦୁଇଟା ଜିଲ୍ଲା ପାଇଁ ଜଣେ ମନ୍ତ୍ରୀ ଚାର୍ଜରେ ରହିବେ, ଯେମିତି ମଣ୍ଡି ସୁବ୍ୟବସ୍ଥା ହେଇକି ଚାଲିବ। ଏବଂ ଆମର ଯେଉଁ 3100 ଟଙ୍କା ଆମେ ଦେବୁ, କୃଷକମାନଙ୍କ ଖାତାକୁ ଡାଇରେକ୍ଟ ଯିବ। ମିଡ଼ିଲ୍ ମ୍ୟାନ୍ ଯେମିତି ଏଥିରୁ କିଛି ଲାଭବାନ ନ ପାଇବ, ତା'ର ଆମେ ପ୍ରୟାସ ଜାରି କରୁଛୁ।
ସବୁ ଧାନ କିଣାଯିବ? ସାଟେଲାଇଟ୍ ସର୍ଭେ ଆରମ୍ଭ?
ନିଶ୍ଚିତ ଭାବରେ। ଆମର ଯେଉଁ ସରକାରୀ ହିସାବ ଅଛି, ନନ୍ ଇରିଗେଟେଡ଼ ଜମିମାନଙ୍କରେ 13 କୁଇଣ୍ଟାଲ ଏବଂ ଇରିଗେଟେଡ଼ ଜମିମାନଙ୍କରେ 19 କୁଇଣ୍ଟାଲ, ତାକୁ ହିସାବ କରିକି ଆମେ କିଣିବୁ ଆଉ ସବୁ ଧାନ କିଣିବୁ, କିଛି ଅସୁବିଧା ନାହିଁ।
ସାଟେଲାଇଟ୍ ସର୍ଭେ ଯୋଉ ହୁଏ, ସେଟା ଆରମ୍ଭ ହେଲାଣି ୟାର ଭିତରେ?
ସାଟେଲାଇଟ୍ ସର୍ଭେ ଆରମ୍ଭ ହୋଇଯାଇଛି। ସାଟେଲାଇଟ୍ ସର୍ଭେ ଆସିଗଲା ପରେ ଆମେ ଟୋକନ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ। ସବୁ କାମ ସୁଚାରୁ ରୂପେ ଚାଲିଛି। ଆମର ପଲିସି ମଧ୍ୟ ବାହାରିଗଲାଣି, ପଲିସି ଆମେ ତିଆରି କରିଦେଲୁଣି। ଇଏ କାର୍ଯ୍ୟ ସୁଚାରୁ ରୂପେ ନିଶ୍ଚିତ ଭାବରେ ହେବ।
ଟୋକନ ଜେନେରେଟକୁ ନେଇକି ପୂର୍ବରୁ ଅନେକ ବିବାଦ ରହିଥିଲା, ଏଥର କିନ୍ତୁ ସେମିତି କିଛି?
ନାଇଁ, ଟୋକନରେ କୌଣସି ବିବାଦ ହେବ ନାହିଁ। ସେଥିରେ କଲେକ୍ଟରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଟୋକନ ଠିକ୍ ଭାବରେ ବଣ୍ଟନ ହେବ।
ତାର ବ୍ୟବସ୍ଥାଟା କ'ଣ? 13 କୁଇଣ୍ଟାଲ ଯୋଉ 19 କୁଇଣ୍ଟାଲ ନା 17 କୁଇଣ୍ଟାଲ?
13 କୁଇଣ୍ଟାଲ ନନ୍ ଇରିଗେଟେଡ଼ ଜମିରେ, ଜମିମାନଙ୍କ ପାଇଁ। ଇରିଗେଟେଡ଼ ଜମି ପାଇଁ 19 କୁଇଣ୍ଟାଲ। ଇଏ ହେଉଛି ସରକାରୀ ହିସାବ। ସେଇ ହିସାବରେ ଆମେ ଜମି ଯାହା ଇଏ ଧାନ କିଣିବୁ। ନାଇଁ, ତା ବାହାରେ ଧାନ ପରେ ସରକାର ଡିସିସନ୍ ନେବେ, କିନ୍ତୁ ଆଗ ଏଇ ଡିସିସନ୍ରେ ଆମେ ନେବୁ।
ସାର୍, ଆପଣ ଯେମିତି କହୁଥିଲେ ଢେଙ୍କାନାଳକୁ ଲୋକସଭା, ଗୋଟିଏ ଲୋକସଭା କରାଯିବ 7ଟା ନିର୍ବାଚନକୁ ମିଶେଇକି।
ନାଇଁ, ଆଗକୁ ଆପଣଙ୍କର 2026 ବେଳକୁ ମାନେ ଡିଲିମିଟେସନ୍ ହେବ। ଡିଲିମିଟେସନ୍ ହେଲା ପରେ ଅନେକ ଏମ୍ଏଲ୍ ସିଟ୍ ବଢ଼ିବ, ଏମ୍ପି ସିଟ୍ ବି ବଢ଼ିବ। ସେଥିପାଇଁ ଆମର ଆଶା ସେ ଢେଙ୍କାନାଳ ଜିଲ୍ଲା ଗୋଟିଏ ଏମ୍ପି ସିଟ୍ ହେବ, ମୋର ବିଶ୍ୱାସ। ଏବଂ ଢେଙ୍କାନାଳ ଜିଲ୍ଲାର ଯେଉଁ ଚାରିଟି ଏମ୍ଏଲ୍ ସିଟ୍, ସେ ସାତଟି ଏମ୍ଏଲ୍ ସିଟ୍ ହେବ, ଏ ବିଶ୍ୱାସ ଅଛି। ଆଗକୁ ବଢ଼ିବ ସିଟ୍ ଏବଂ ଗନ୍ଦିଆ ନିର୍ବାଚନ ମଣ୍ଡଳୀ ଯେଉଁଟା ଆବଲିଶ ହେଇଯାଇଛି, ସେଇଟା ପୁନର୍ଜୀବିତ ହେବ।